Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆର୍ ଆଇ ଅମିନର ଆଜି ସବୁଠୁ ବୋଧେ ବଡ଼ ମାନେ ଧରଣର ଆମର କ'ଣ ହେଇଛି, ପ୍ରୋଟେଷ୍ଟ ହେଇଛି। ଦେଖନ୍ତୁ, ପ୍ରଥମ କଥା ନେଇକି କେଉଁଠି ସାଇବର କ୍ୟାଫେ, କେଉଁଠି ନେଇକି ଆମର ଯେଉଁ ସିମେଣ୍ଟ ଗୋଦାମ, ତା ମନ ଇଚ୍ଛା ନେଇକି କ'ଣ କରୁଛନ୍ତି ସେମାନେ, ନେଇକି ସେଣ୍ଟର ପକାଉଛନ୍ତି। ସେଥିପାଇଁ ପ୍ରୋଟେଷ୍ଟ ଚାଲିଛି। ତାପରେ ସ୍କାମ୍ ତ କ୍ଲିୟରଲି ଜଣାପଡ଼ୁଛି, 100ରୁ 99% ଜଣାପଡ଼ିଯାଉଛି ସ୍କାମ୍ ହେଉଛି ବୋଲି। ଏଇଟା ପଛ କଥା। ତାପରେ ଆପଣ ଯାହାର ବି ଆଗକୁ ଏକ୍ଜାମ୍ ଅଛି, ସେମାନେ ଏହା ପ୍ରତି ଧ୍ୟାନ ନ ଦେଇକି ଦେଖନ୍ତୁ। ଏବେ ସିଫ୍ଟ ଆନାଲିସିସ୍ ଆମେ କରିଦେବା। ଆଉ ଆପଣ ଆଗକୁ ଯେଉଁ ପିଲାମାନଙ୍କର ଅଛି ଏକ୍ଜାମ୍, ସେମାନେ ଏ କଥାରୁ ମାନେ ମାଇଣ୍ଡଟାକୁ କାଢ଼ିକି ପଢ଼ିବା ପାଇଁ ଟିକେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଇଛି, ତାପରେ କୁପ୍ରାର ଫୁଲ୍ ଫର୍ମ ଆସିଥିଲା। କୁପ୍ରାର ଏଇଟା ମନେ ରଖିଥିବେ, ଆମର କ'ଣ ନା Consumer Protect Act ବା ରାଇଟ୍ ଟୁ ଆକ୍ଟ ଯେଉଁଟା ଅଛି, କୁପ୍ରାର full form Consumer Protect Act, ଏତିକି ମନେ ରଖିବେ। ଆଉ ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା, who elects the member of Gram Panchayat? ଗ୍ରାମ ପଞ୍ଚାୟତର ମେମ୍ବରମାନଙ୍କୁ କିଏ ଇଲେକ୍ଟ କରେ, ଏଇଟା ଥିଲା। ତା ସହିତ ମେକ୍ସିକୋ ଫାର୍ଷ୍ଟ ଫିମେଲ୍ ପ୍ରେସିଡେଣ୍ଟ କିଏ? ଯିଏ କ୍ଲାଉଡ଼ିଆ ସେନବମ୍, ସିଏ ଥିଲେ ଫିମେଲ୍ ପ୍ରେସିଡେଣ୍ଟ, ମେକ୍ସିକୋର first female president. Supreme Court fundamental right related question ଥିଲା। ତା ସହିତ ଟ୍ରପିକାଲ ଗ୍ରାସଲ୍ୟାଣ୍ଡ ରିଲେଟେଡ଼ କ୍ୱେଶ୍ଚନ୍ ଥିଲା। ଏମାନଙ୍କ ମଧ୍ୟରୁ କିଏ ଟ୍ରପିକାଲ ଗ୍ରାସଲ୍ୟାଣ୍ଡ ମଧ୍ୟରେ ଆସୁଛି? ଲୋକପାଲ ମ୍ୟାକ୍ସିମମ୍ ମେମ୍ବର କେତେ ପଚାରିଥିଲା କି କ'ଣ, ଏଇଟା ଡାଉଟ୍ ଅଛି। ଯେଉଁମାନେ ଏକ୍ଜାମ୍ ଦେଇକି ଆସିବେ, ପ୍ରାୟ କମେଣ୍ଟରେ ଜଣାଇ ପାରିବେ। ଓଡ଼ିଶାର ୱାଟର ଡିସ୍ପ୍ୟୁଟ୍ କେଉଁ ଷ୍ଟେଟ୍ ସହିତ ଚାଲିଥିଲା? ଏଇଟା ତ ଝାଡ଼ଖଣ୍ଡ ସହିତ ଚାଲିଥିଲା, ଏଇଟା ସହଜ ଥିଲା। ତା ସହିତ ଭୁବନେଶ୍ୱରର ଯେଉଁ ବସ୍ ଟର୍ମିନାଲ କେବେ ଇନାଗୁରେସନ୍ ହେଇଥିଲା? ମାନେ କରେଣ୍ଟ ଆଫେୟାର ଏଇଟା 6 ମନ୍ଥ ଭିତରେ ଆସିଲା, ତ 6 ମନ୍ଥ ଭିତରେ ଆପଣ ଯିବେ। ଓଡ଼ିଶା ଇଣ୍ଡଷ୍ଟ୍ରି ସେକ୍ଟର ଗ୍ରୋଥ 2021ରୁ 22 କେତେ ପରସେଣ୍ଟ ଥିଲା? ଏଇଟା କ୍ୱେଶ୍ଚନ୍ ଆସିଥିଲା। ତା ସହିତ ଜିଓ ଥର୍ମାଲ ଏନର୍ଜି, ଆମର ସାଇନ୍ସ ରିଲେଟେଡ଼ କ୍ୱେଶ୍ଚନ୍ ଆସିଥିଲା। ଓଡ଼ିଶା ଜିଓଗ୍ରାଫିରୁ ଏତେ ବି କ୍ୱେଶ୍ଚନ୍ ଆସିନଥିଲା, ଗୋଟେ ଦୁଇଟା କ୍ୱେଶ୍ଚନ୍ ଦେଖାଯାଇଥିଲା। ପଲିଟିରୁ ବି ସେଭଳିଆ ଗୋଟେ ଦୁଇଟା କ୍ୱେଶ୍ଚନ୍ ଦେଖାଯାଇଥିଲା। ଆଉ ମୁସଲିମ ଲିଗ୍ ରିଲେଟେଡ଼ କ୍ୱେଶ୍ଚନ୍ ଥିଲା। ତାପରେ evergreen trees in tropical rain ଆଉ ଇକୋନୋମିକ୍ସରେ ପାଞ୍ଚଟା କ୍ୱେଶ୍ଚନ୍ ଥିଲା। ତା ସହିତ ଓଡ଼ିଶା ଜିକେ ରିଲେଟେଡ଼ କ୍ୱେଶ୍ଚନ୍ ଏତେ ନଥିଲା। କେଉଁ ସିଫ୍ଟରେ କ'ଣ କରିଦେଉଛି, କିଛି ଠିକ୍ ଠିକଣା ନାହିଁ। ଆପଣ ପୂର୍ବ ସିଫ୍ଟ ମାନଙ୍କର ଦେଖନ୍ତୁ, ସିଫ୍ଟ ୱାଇଜ୍ ଆନାଲିସିସ୍ ଗୁଡ଼ାକୁ ଦେଖନ୍ତୁ, ଆପଣ ପାଖାପାଖି କ୍ୱେଶ୍ଚନ୍ ପାଇଯିବେ। କାରଣ ଯଦି ଆପଣ 20 ତାରିଖ ଫାଷ୍ଟ ସିଫ୍ଟ ଦେଖିକି ଯିବେ, ଆପଣ ଏକ୍ସପେକ୍ଟ କରିବେ 4 ତାରିଖ ଆମର ସେଇ କ୍ୱେଶ୍ଚନ୍ ଆସିବ, ଏଇଟା କେବେ ବି ସମ୍ଭବ ନୁହେଁ। ସେ ଧୀରେ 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 ଏକ୍ଜାମ୍ର ଲେଭେଲ୍ ବଢ଼େଇକି ନେଇଯାଉଛି ଆଉ ପାଖାପାଖି କ୍ୱେଶ୍ଚନ୍ ବି ଆସୁଛି, ଯେତିକି ପିଲାମାନଙ୍କ ପାଖରୁ ରିଭ୍ୟୁ ଜଣାପଡ଼ୁଛି। ତାପରେ ଏଇଟା ଥିଲା ଆମର କଥା। ତାପରେ ଆପଣ ତା ସହିତ ଚ୍ୟାନେଲରେ ଯାଇକି ଆପଣ ଓଡ଼ିଶା ଭୂଗୋଳର କ୍ଲାସ୍ ବି କରିପାରିବେ। ତା ସହିତ ଆମର କ'ଣ ଏଇଟା ସର୍ଟସରେ ମୁଁ ଦେଇ ଦେଇଥିଲି, ସର୍ଟ ଟ୍ରିକ୍ ନେମୋନିକ୍ରେ ଯେଉଁଟା 22ଟା ପାର୍ଟ ଯେମିତି ମୋର ରହିବ, ଆପଣ ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ ମାନେ ଷ୍ଟ୍ରକ୍ଚର୍ ପଳେଇ ଆସିବ ମାଇଣ୍ଡରେ ଯେ ଏଇ ଆର୍ଟିକଲଟା ୟା ସହିତ ରିଲେଟେଡ଼। ଆୱାର୍ଡ଼ସ୍ ଆଉ ଅନର୍ସର ବି ନେଇ ଆସିଥିଲି। ଆଉ ତା ସହିତ ପିଏମ୍ ପ୍ରେସିଡେଣ୍ଟ ଆପଏଣ୍ଟେଡ଼, ଏଇଟା ମାନେ କ'ଣ ଟ୍ରିକ୍ ଦ୍ୱାରା ମାନେ କେମିତି ମନେ ରଖିବେ, ବିଲକୁଲ ବି ଭୁଲିବେନି ମୋ ଜାଣିବାରେ। ଆଉ ଏକ୍ଜାମ୍ରୁ 5 ମିନିଟ୍ ପୂର୍ବରୁ ବି ଏଇ ଦୁଇଟା ଭିଡ଼ିଓ ଆପଣ ଦେଖିଦେଇ ପଳାଇଲେ, ଏଇ ଦୁଇଟା ଟ୍ରିକ୍ ଦ୍ୱାରା ଆପଣ ଆରାମସେ ମନେ ରଖିପାରିବେ। ତ ଯଦି ସେସନ୍ଟି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ତ କିଛି ଆପଣଙ୍କ ହାତରୁ ପଇସା ପଡ଼ୁନି, ସବସ୍କ୍ରାଇବ୍ କରିକି ରଖିଦେଇଥାନ୍ତୁ। ଆଉ ଆପଣଙ୍କର ଇଚ୍ଛା ହେଲେ କ୍ଲାସ୍ କରନ୍ତୁ, ନ ଇଚ୍ଛା ହେଲେ କ୍ଲାସ୍ ନ କରନ୍ତୁ, କିଛି ମାନେ ପ୍ରୋବ୍ଲେମ୍ ନାହିଁ। ଭଲ ଲାଗିଲେ ଲାଇକ୍ କରିବେ। ଧନ୍ୟବାଦ। ତା ସହିତ ଏଇଟା ମୋର ଗୋଟେ କ୍ରିଏଟିଭ୍ ଚ୍ୟାନେଲ୍। ଆଶା କରିବି ଆପଣ ସପୋର୍ଟ କରିବେ ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି। ସିନୁ କାଲିଗ୍ରାଫି ସର୍ଚ୍ଚ କରିଦେବେ, ପଳେଇ ଆସିବ। Kindly subscribe this channel.